ହେଉ ନିବେଦନ, ମୋର ଏ ଜୀବନ ହେଉ ନିବେଦନ। ହୃଦୟ ତୁମର ଆକାଶଠୁ ବଡ଼, ସାଗରଠୁ ବଡ଼ ପରା ତୁମ କୋଳ। ହୃଦୟ ତୁମର ଆକାଶଠୁ ବଡ଼, ସାଗରଠୁ ବଡ଼ ପରା ତୁମ କୋଳ। ତୁମ ସ୍ନେହ ଯଦି ଅଛି ମୋର ପାଶେ, ଡର କିଆଁ ଅମାନିଶା, ଡର କିଆଁ ଅମାନିଶା। ଚାଲୁଥାଏ ସଦା ଆଗକୁ ଆଗକୁ, ଜାଗୁ ମୋ ମନରେ ନିଶା। କେବଳ ତୁମର ଇଚ୍ଛା ପୂର୍ଣ୍ଣ ହେଉ, ଏତିକି ହିଁ ମୋର ଆଶା। ମୋର ଏ ଜୀବନ ହେଉ ନିବେଦନ, ମୋର ଏ ଜୀବନ ହେଉ ନିବେଦନ। ତୁମ ସ୍ନେହ ତୁମେ ଯଦି ଅଛ ଆଉ ସବୁ ଅଛି, ତୁମକୁ ଚାହିଁଲେ ସବୁ ଦିଶୁଅଛି। ତୁମେ ଯଦି ଅଛ ଆଉ ସବୁ ଅଛି, ତୁମକୁ ଚାହିଁଲେ ସବୁ ଦିଶୁଅଛି। ଭାବି ତୁମ କଥା କରେ ତୁମ କାମ, ତୁମେ ମୋ ଅନ୍ତର ଭାଷା, ତୁମେ ମୋ ଅନ୍ତର ଭାଷା। ଚାଲୁଥାଏ ସଦା ଆଗକୁ ଆଗକୁ, ଜାଗୁ ମୋ ମନରେ ନିଶା। କେବଳ ତୁମର ଇଚ୍ଛା ପୂର୍ଣ୍ଣ ହେଉ, ଏତିକି ହିଁ ମୋର ଆଶା। ମୋର ଏ ଜୀବନ ହେଉ ନିବେଦନ, ମୋର ଏ ଜୀବନ ହେଉ ନିବେଦନ। ତୁମରି ସ୍ମରଣ ଜଗାଉ ସ୍ପନ୍ଦନ, ଚାଲୁଥାଏ ସଦା ଆଗକୁ ଆଗକୁ, ଜାଗୁ ମୋ ମନରେ ନିଶା। କେବଳ ତୁମର ଇଚ୍ଛା ପୂର୍ଣ୍ଣ ହେଉ, ଏତିକି ହିଁ ମୋର ଆଶା। ମୋର ଏ ଜୀବନ ହେଉ ନିବେଦନ, ମୋର ଏ ଜୀବନ ହେଉ ନିବେଦନ, ମୋର ଏ ଜୀବନ ହେଉ ନିବେଦନ। କୃତଜ୍ଞତା ମା, ବନ୍ଦେ ମାତରମ୍।
ପ୍ରଭୁ ତୁମ ନିରାଜନା ପାଇଁ ମୁଁ ଯେ ଦିବାନିଶି ଅଛି ଚାହିଁ। ପ୍ରଭୁ ତୁମ ନିରାଜନା ପାଇଁ ମୁଁ ଯେ ଦିବାନିଶି ଅଛି ଚାହିଁ। ମୋ ମନ ମନ୍ଦିରେ ଅଗୁରୁ ଧୂପର, ମୋ ମନ ମନ୍ଦିରେ ଅଗୁରୁ ଧୂପର, ଆଳତି ଅଛି ମୋ ଥୋଇ। ଆ ପ୍ରଭୁ ତୁମ ନିରାଜନା ପାଇଁ ମୁଁ ଯେ ଦିବାନିଶି ଅଛି ଚାହିଁ। ଜୁଇ ଯାଇ ହେନା ମଲି ମାଳତୀରେ ଗୁନ୍ଥିଛି ମୁଁ ହାରଟିଏ, ସରାଗେ ସଜାଇ ପୂଜା ନୈବେଦ୍ୟ, ଘରଟିଏ। ସରାଗେ ସଜାଇ ପୂଜା ନୈବେଦ୍ୟ ତୁମ ପଥ ଚାହିଁ ରହେ। ଜୀବନ ସଳିତା ଜଳାଇଛି ପ୍ରଭୁ, ଜୀବନ ସଳିତା ଜଳାଇଛି ପ୍ରଭୁ, ତୁମରି ଆସିବା ନେଇ। ଆ ପ୍ରଭୁ ତୁମ ନୀରାଜନା ପାଇଁ ମୁଁ ଯେ ଦିବାନିଶି ଅଛି ଚାହିଁ। ମୋର ବୋଲି କିଛି ଭାବି ନାହିଁ ପ୍ରଭୁ, ସବୁ ତୁମ ପ୍ରୀତି ଦାନ। ତୁମ ଆଶିଷର ସାଗର ବେଳାରେ କାଟୁଅଛି ମୋହି ଦିନ। ମୋର ବୋଲି କିଛି ଭାବି ନାହିଁ ପ୍ରଭୁ, ସବୁ ତୁମ ପ୍ରୀତି ଦାନ। ତୁମ ଆଶିଷର ସାଗର ବେଳାରେ କାଟୁଅଛି ମୋହି ଦିନ। ହୃଦ ପସରାରେ ସତ୍ୟ ପ୍ରେମ ସ୍ନେହ, ହୃଦ ପସରାରେ ସତ୍ୟ ପ୍ରେମ ସ୍ନେହ ଝରଣା ଦିଅ ଝରାଇ। ଆ ପ୍ରଭୁ ତୁମ ନୀରାଜନା ପାଇଁ ମୁଁ ଯେ ଦିବାନିଶି ଅଛି ଚାହିଁ। ପ୍ରଭୁ ତୁମ ନୀରାଜନା ପାଇଁ ମୁଁ ଯେ ଦିବାନିଶି ଅଛି ଚାହିଁ। ମୋ ମନ ମନ୍ଦିରେ ଅଗୁରୁ ଧୂପର, ମୋ ମନ ମନ୍ଦିରେ ଅଗୁରୁ ଧୂପର ଆଳତି ଅଛି ମୁଁ ଥୋଇ। ଆ ପ୍ରଭୁ ତୁମ ନୀରାଜନା ପାଇଁ ମୁଁ ଯେ ଦିବାନିଶି ଅଛି ଚାହିଁ। ମୁଁ ଯେ ଦିବାନିଶି ଅଛି ଚାହିଁ। ମା।
ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ଆମେ ଅନେକ ଦିନ ହେଲା ଲାଇଫ ଡିଭାଇନ ପୁସ୍ତକର ଶେଷ ଅଧ୍ୟାୟ ଦ ଡିଭାଇନ ଲାଇଫ ତାକୁ ପଢି ଆସୁଛନ୍ତି। ଏହାର ପ୍ରଥମ ଦୁଇଟି ପାରାଗ୍ରାଫ ଆମେ ପଢା ସାରିଛନ୍ତି। ତେଣୁ ବର୍ତ୍ତମାନ
ଭାଇ, ଥାର୍ଡ ପାରାଗ୍ରାଫ ସରି ଆସିଥିଲା, ଲାଷ୍ଟ ସେଣ୍ଟେନ୍ସ ଚାଲିଥିଲା। ହଁ, ଥାର୍ଡ ପାରାଗ୍ରାଫ ଲାଷ୍ଟ ସେଣ୍ଟେନ୍ସ ତାର ଲିଷ୍ଟ କହିଥିବେ।
ହଁ, ଏଥିରେ କୁହାଯାଇଥିଲା ଯେ ଆମର କନସିୟସନେସ୍ ହଉଛି ଆମର ସେଣ୍ଟ୍ରାଲ ସିକ୍ରେଟ ଏବଂ ଏକଥା କୁହାଯାଇଥିଲା ଯେ life is the outward indication। ଏଗୁଡ଼ା ଆମେ ପଢିଥିଲେ। ତ ଜୀବନଟା ହଉଛି ଗୋଟେ ବାହ୍ୟ ଇଙ୍ଗିତ ବା ବାହ୍ୟ ଲକ୍ଷଣ।
ଏଥିରେ ଆମେ ପଢିଥିଲେ ଯେ the effective power of being in matter, ତାର ଯୋଉ ଶକ୍ତିଟି ରହିଛି ସେଟା ହଉଛି ଆମର ଜଡ଼ ଭିତରେ ରହିଛି ବା ପ୍ରାଣ, ଯୋଉଟାକୁ ଆମେ ଜଡ଼ ବୋଲି କହୁଛୁ, ଏଇଭଳି ଗୋଟେ ସଂରଚନା ବିଶ୍ୱର, ସେଇ ସଂରଚନା ଗୁଡ଼ିକ ଆମେ ପଢିଥିଲେ ଯେ ପ୍ରାଣ ଏବଂ ଏଇଟା ପାରାଗ୍ରାଫ 3 ସେଇ ଆମେ ଦିବ୍ୟ ଜୀବନ ଗ୍ରନ୍ଥର। ତେଣୁ ଆମେ ଏକଥା ପଢିଥିଲେ ଯେ ଯଦି ଆମର ଏଇ ଚେତନାଟି ଗୋଟିଏ କେନ୍ଦ୍ରୀୟ ବିଷୟ, ତାହେଲେ ପ୍ରାଣ ତାର ଯେହେତୁ ଗୋଟେ ବହି ସଂକେତ ବା ବହି ଲକ୍ଷଣ ବୋଲି କହୁଛୁ, ସେଇଭଳି ଜଡ଼ଟି ସବୁବେଳେ କଣ କରେ ନା which liberates consciousness, ଆଉ ପ୍ରାଣ ଚେତନାକୁ ମୁକ୍ତ କରେ ଏବଂ ଖାଲି ଚେତନାକୁ ମୁକ୍ତ କରେ ନାହିଁ, କାରଣ ଚେତନାଟା ତ ନିହାତି ପକ୍ଷରେ ନିଶ୍ଚେତନା ହିଁ ରହିଥିବ ଜଡ଼ ମଧ୍ୟରେ, କିନ୍ତୁ ଯେତେବେଳେ ପ୍ରାଣ ଆସେ ଚେତନାର ପ୍ରବାହ ଆରମ୍ଭ ହୁଏ। ଏବଂ ଖାଲି ଚେତନା ତ ଆସେ ନାହିଁ, ତା ସାଙ୍ଗରେ ଏମ୍ବଡିମେଣ୍ଟ ଫୋର୍ସ, ଶକ୍ତିର ମଧ୍ୟ ବିଗ୍ରହ ତିଆରି ହୁଏ, ଶକ୍ତି ରୂପ ଭିତରେ ସ୍ଥାନ ପାଏ। ତାପରେ ଖାଲି ଶକ୍ତି ତ ସ୍ଥାନ ପାଇଲେ ହବନି, ଆପଣଙ୍କର କାର୍ଯ୍ୟ ହୁଏ, it's effectuation in material act. ଏଇ ଜଗତରେ କାର୍ଯ୍ୟ ଗୁଡ଼ିକ ଆରମ୍ଭ ହୁଏ। ଖାଲି ଶକ୍ତି ତ ସାଇତା ହିଁ ରଖିନି, କାରଣ ମଣିଷ ପାଖରେ ମନେ କରନ୍ତୁ ଶକ୍ତି ଅଛି, ଚେତନା ବି ଅଛି, ଶକ୍ତି ଅଛି, ଆଉ ସେଇ ଚେତନା ଆଉ ଶକ୍ତିକୁ ନେଇ ସେ କାର୍ଯ୍ୟ କରୁଛି। ଖାଲି ମଣିଷ କଥା ବି ଛାଡ଼ି ଦିଅନ୍ତୁ, ପ୍ରାଣ ଆସିଲା ମାତ୍ରେ ଯଦି ଆମେ ମହୁମାଛି ପିମ୍ପୁଡ଼ି ମାନଙ୍କ କଥା ବି ଭାବୁ, ସେମାନେ ବି କ୍ରିୟାଶୀଳ କାମ କରୁଛନ୍ତି। ଆଉ ଏଇଠି if some revelation or effectuation of itself in matter is the ultimate aim of the evolving being in the birth, life is the exterior and dynamic sign and index of that revelation and effectuation. ତାହେଲେ ଆମେ ଜଡ଼ ମଧ୍ୟରେ ଏଇ ଯୋଉ ପ୍ରକାଶଟି ଘଟୁଛି, if some revelation or effectuation of itself in matter, ଜଡ଼ ମଧ୍ୟରେ ଘଟୁଛି ପ୍ରକାଶ, ଆଉ ଜଡ଼ ମଧ୍ୟରେ ଘଟୁଛି ଇଫେକ୍ଚୁଏସନ, ମାନେ ପ୍ରଭାବ ସଞ୍ଚାର ହଉଛି କାହା ଦ୍ୱାରା? ପ୍ରାଣ ଦ୍ୱାରା। ଯଦି ସେଇଟା ultimate aim of the evolving being in its birth, ଯୋଉ ଇଭଲଭିଂ କହିଲେ ବିବର୍ତ୍ତନଶୀଳ, ବିଙ୍ଗ ଏଠି କ୍ୟାପିଟାଲ ଅଛି, ପରମ ସତ୍ତା, ତାଙ୍କର ଜନ୍ମଗ୍ରହଣ କରିବାର ଚରମ ଉଦ୍ଦେଶ୍ୟ ହୋଇଥାଏ। ଯଦି ଆମକୁ ଲାଗୁଥିବ ଯେ ହଁ, ସେ ଜଡ଼ ମଧ୍ୟରେ ପ୍ରାଣ ହେଇ ସଞ୍ଚାରିତ ହେଲେ ଆଉ ଜଡ଼ ମଧ୍ୟରେ ଶକ୍ତି ହୋଇକି ରୂପାୟିତ ହେଲେ ଆଉ ସେ ଜଡ଼ ମଧ୍ୟରେ କ୍ରିୟା କରିବା ଆରମ୍ଭ କଲେ, ତାଙ୍କ ଭିତରେ ତାଙ୍କର ପ୍ରକାଶ ହେଲା, ତାହେଲେ ଏଇଟାକୁ କଣ ଆମେ ତାଙ୍କର ଜନ୍ମଗ୍ରହଣର ଚରମ ଉଦ୍ଦେଶ୍ୟ ବୋଲି କହିପାରିବା କି? ସେଇ କଥାଟି କହୁଛନ୍ତି, ଯଦି life is the exterior and dynamic sign, ଏକ୍ସଟେରିୟର କହିଲେ ବହିକ୍ଷେତ୍ର ଆଉ ଡାଇନାମିକ ସାଇନ୍, ଗୋଟେ କ୍ରିୟାଶୀଳ ପ୍ରମାଣ ବା ସଂକେତ। ତେଣୁ ଜୀବନକୁ ଆମେ ଗୋଟେ ବାହ୍ୟ ପ୍ରକାଶ ବା କ୍ରିୟାଶୀଳ ସଂକେତ ବା index of that revelation and effectuation. ଏଇ ଯୋଉ ପ୍ରକାଶ ଘଟୁଛି ଏବଂ ତାର ଯୋଉ ଇଫେକ୍ଚୁଏସନ ହଉଛି, ପ୍ରଭାବ ସଞ୍ଚାର ହଉଛି, ତାର ପ୍ରମାଣ ଭାବରେ ମାନିବା କି? ବହୁତ ସୁନ୍ଦର ଭାବରେ ପ୍ରଭୁ ଏ ପୁସ୍ତକ ଏଇ ଯୋଉ ପ୍ରଶ୍ନଟିକୁ ଉତ୍ଥାପନ କରୁଛନ୍ତି। ଯେତେବେଳେ ପ୍ରାଣ ଆସିଲା, ଜଡ଼ ଟିକେ ହଲଚଲ ହେଲା, ଜଡ଼ ଭିତରେ ଚେତନାର ବିସ୍ତାର ହେଲା, ତା ଭିତରେ ଜଡ଼ ଭିତରେ ଶକ୍ତି ଆସିଲା, ଶକ୍ତିଟି ଏମ୍ବଡିମେଣ୍ଟ ହେଲା, ତାପରେ ସେ କ୍ରିୟା କଲା। ଆପଣ ଗୋଟେ ମହୁମାଛିଟେ ଉଡ଼ି ଯାଉଛି, ମାଛିଟିଏ ଉଡ଼ି ଯାଉଛି, ମଶାଟିଏ ଗୁଣୁ ଗୁଣୁ ହେଇପାରୁଛି, କି ମଶା ଆପଣଙ୍କ ଦେହକୁ ଫୁଟେଇ ଦଉଛି, ଦରକାର ପଡ଼ିଲେ ମଶା ଗୋଟେ ଡାଳରୁ ଆଉ ଗୋଟେ ଡାଳକୁ ଉଡ଼ି ଯାଇପାରୁଛି। ତେଣୁ ଯୋଉଠି ଜୀବନ ଆସିଯାଇଛି, ସେ ଜୀବନ ଗୋଟେ ରିଭିଲ କରୁଛି, ଗୋଟେ ପ୍ରକାର ପ୍ରଭାବ ବିସ୍ତାର କରୁଛି। ଏବଂ ଆମେ ଯଦି କହିବା ଯେ ଯେହେତୁ ବିଇଙ୍ଗର ପରମ ସତ୍ତାଙ୍କର ଜନ୍ମ ଏଇ ପ୍ରକାର ହେଇଛି ଏବଂ ଜୀବନ ହଉଛି ତାର ଗୋଟେ ଏକ୍ସଟେରିୟର ଆଣ୍ଡ ଡାଇନାମିକ ସାଇନ୍, ବହିକ୍ଷେତ୍ରୀୟ ସଂକେତ ବା ପ୍ରମାଣ ବା ଗୋଟେ index of revelation and effectuation. ଆମେ କହିବା ଯେ ଦେଖନ୍ତୁ କେମିତି ପ୍ରକାଶ ହୁଏ ଆଉ କେମିତି ପ୍ରଭାବ ସଞ୍ଚାର ହୁଏ। ତେଣୁ ପ୍ରାଣ ହଉଛି ତାର ଗୋଟେ ପ୍ରମାଣ। ତେଣୁ ପ୍ରଭୁ ପୁଣି ଥରେ ତାଙ୍କ ଏଇ ଜୀବନର ଆଉ ଗୋଟେ ବିସ୍ତାର ଦିଗକୁ କହୁଛନ୍ତି। But life also as it is now, ବର୍ତ୍ତମାନ ଜୀବନଟି ଯେଉଁ ସ୍ଥିତିରେ ରହିଛି, is imperfect, ଇଏ ବଡ଼ ଅପୂର୍ଣ୍ଣ ହେଇକି ରହିଛି, ଆଣ୍ଡ ଇଭଲଭିଂ, ତାର ବିବର୍ତ୍ତନ ଲାଗି ରହିଛି, ଚାଲୁ ରହିଛି। ଆମେ ଯେତେ ଜୀବନ ସବୁ ଦେଖୁଛୁ, ଗୋଟେ ସାପର ଜୀବନ, ହାତୀର ଜୀବନ, ଘୋଡ଼ାର ଜୀବନ, ମଣିଷର ଜୀବନ ବା ଅନ୍ୟ ଗୋଟେ ଗଛର ଜୀବନ ବି, ସବୁ ଜୀବନରେ ଗୋଟେ ଅପୂର୍ଣ୍ଣତା ରହିଛି, ଏତେ ଲିମିଟେସନ ରହିଛି। ଗଛମାନେ କଥା କହିପାରୁନାହାନ୍ତି, ଗଛମାନେ ଚାଲି ପାରୁନାହାନ୍ତି, ଗଛମାନେ ତାକୁ କିଏ କାଟିଦେଲେ ତାକୁ ପ୍ରତିବାଦ କରିପାରୁନାହାନ୍ତି। ଅନ୍ୟ ଜୀବଜନ୍ତୁ ମାନଙ୍କ କଥାର ବୁଦ୍ଧି ନାହିଁ, କିଛି ବିକାଶ ନାହିଁ, କିଛି ବାଟରେ ସେମାନେ ତାଙ୍କର ପଡି ରହିଛନ୍ତି। ରୋଗ ହେଲେ ବି ସେ ଭଲ ହେଇପାରିବେନି ଯଦି ତାଙ୍କର କିଛି ଖଣ୍ଡିଆ ଖାବରା ହେଇଗଲା। ଗୋଟେ ଷଣ୍ଢଟେ ମୁଁ ଦେଖୁଛି 2-4 ଦିନ ହେଲା ତା ବଡ ଶିଙ୍ଗ ଭାଙ୍ଗି ଯାଇଛି। ଓହ, କି ବ୍ଲିଡିଂ ହଉଛି, ସିଭିୟର ବ୍ଲିଡିଂ ହଉଛି। କିନ୍ତୁ ସେ ତ ଯଦି ମଣିଷଟେ ହେଇଥାନ୍ତା, ସେ ଡାକ୍ତରଖାନା ଚାଲିଯାନ୍ତା। ସେ କଣ ଜାଣିଛି କି ପଶୁ ଡାକ୍ତର ମାନେ ଅଛନ୍ତି ଏବଂ ଚାହିଁଲେ ସେ ଭେଟେନାରୀରେ ଭଲ ହେଇପାରିବ। ତେଣୁ ପ୍ରାଣ ଯେ ବର୍ତ୍ତମାନ ଅବସ୍ଥାରେ ଅଛି, ସିଏ କେବେ ବି ପୂର୍ଣ୍ଣ ସ୍ଥିତିରେ ନାହିଁ। ଯଦିଓ ଚେତନାର ବିକାଶ ସେଇଠି ହେଇଛି, ଚେତନା ଆସିଛି, କଷ୍ଟଟା ଜାଣୁଛି, କିନ୍ତୁ କଷ୍ଟକୁ ନିରାକରଣ କରିବାର କିଛି ଉପାୟ ତା ପାଖରେ ନାହିଁ। ଭୟଟା ଆସିଛି, କିନ୍ତୁ ସେ ଭୟଟାକୁ କେମିତି ଅତିକ୍ରମ କରିବ ତା ସେ ଜାଣେ ନାହିଁ। ତା ପାଖରେ ଅନେକ ଗୁଡ଼ିକ ଇଚ୍ଛା ଗୁଡ଼ିକ ଜାଗ୍ରତ ହେଇଛି ଏବଂ ସେ ଇଚ୍ଛା ଗୁଡ଼ିକୁ ପରିପୂରଣ କେମିତି କରାଯିବ ତାକୁ ବି ଜଣା ନାହିଁ। ଆପଣଙ୍କ ଘରେ ଯୋଉ ବିରାଡି ରହିଛି, ସେ ତାକୁ ଇଚ୍ଛା ହୁଏ କ୍ଷୀର ଖାଇଦେବି, ଆଉ ସେ କ୍ଷୀର ଖାଇଦେଲେ ଯଦି ଖାଇଦେଲା, ତ ଯଦି ଅତି ସ୍ନେହଶୀଳ ଆପଣ ହେଇଥିବେ ସିନା ଛାଡ଼ିଦେବେ, ନହେଲେ ଲୋକେ ଅଛନ୍ତି ତାକୁ ଦୁମ ଦୁମ ପିଟିବେ। କି ପର ଘରର ବିରାଡି ଯଦି ଆସି ଆମ ଘରେ ପଶିକି ଖାଇଦେଲା, ଆମ ଘରର ଖାଦ୍ୟ ଯାହା ବି ଆପଣ ରାନ୍ଧିକି ରଖିଥିବେ ବା ତାକୁ ସିଝେଇକି ରଖିଥିବେ, ସେ ତାପରେ ଆପଣ ତାକୁ କ୍ଷମା କରନ୍ତି କି? ତେଣୁ ତାର ତ ଇଚ୍ଛା ହଉଛି ଖାଇଦଉ, ସେ ଖାଇଦେଲା, କିନ୍ତୁ ତାପରେ ଯୋଉ ମାଡ଼ଟା ପଡିଲା ସେ କିଛି ବୁଝିପାରୁନି କାହିଁକି ହେଲା। ତେଣୁ ପ୍ରାଣର ଯୋଉ ବର୍ତ୍ତମାନ ସ୍ଥିତି ରହିଛି, ଏଟା ଅପୂର୍ଣ୍ଣ ହେଇକି ରହିଛି ଏବଂ ବିବର୍ତ୍ତନ ଲାଗି ରହିଛି।
ଇଏ କେମିତି ବିବର୍ତ୍ତିତ ହବ ନା, it evolves through the consciousness even as consciousness evolves through greater organization. ଆମେ ଏଗୁଡ଼ାକ ଟିକେ ଟିକେ ପଢିଥିଲେ ଖାଲି, ତେଣୁ ଅଳ୍ପରେ ପାର କରୁଛି। It evolves through growth of consciousness. ପ୍ରାଣ ଯେତେବେଳେ ଗ୍ରୋ କରିବ, ସେତେବେଳେ ଚେତନା ସହିତ ସେ ବିବର୍ତ୍ତିତ ହବ। ଚେତନା ଯେତେ ବଢି ବଢିଯିବ, ସେତେ ତାର ପ୍ରାଣଟି ରିଚ୍ ହେଇ ହେଇ ଚାଲିବ। ଆଉ କନସିୟସନେସ୍ ମଧ୍ୟ ଇଭଲ୍ଭ ହଉଛି, ସେ ବି କୋଉ ପରିପୂର୍ଣ୍ଣତା ଲାଭ କରିଛି କି? ଚେତନା ମଧ୍ୟ ଗୋଟିଏ ଇଭଲଭିଂ ଷ୍ଟେଟରେ ରହିଛି, even as consciousness evolves through greater organization and perfection of life. ତେଣୁ ଜୀବନ ଯେତେବେଳେ ସଂଗଠିତ ହୁଏ ଆଉ ଯେତେବେଳେ ଜୀବନଟି ପ୍ରାଣଟି ଅଧିକ ପୂର୍ଣ୍ଣତା ଆଡ଼କୁ ଯାଏ, ସେତେବେଳେ ଚେତନା ବି ସଂଗଠିତ ହୁଏ ବା ଇଭଲ୍ଭ ହୁଏ। ଏଠି ଗୋଟେ ବଡ଼ ଚମତ୍କାର କଥା କୁହାଗଲା ଯେ ପ୍ରାଣ ଗୋଟେ ପରଫେକ୍ସନ ଆଡ଼କୁ ଯିବ ଯେତେବେଳେ ଚେତନାର ଇଭଲଭମେଣ୍ଟ ହବ। ଭାଇସ୍ ଭର୍ସା, ଯଦି ପ୍ରାଣ ଅର୍ଗାନାଇଜଡ ହବ, ପ୍ରାଣ ଯଦି ସୁସଂଗଠିତ ପରିପୂର୍ଣ୍ଣ ହବ, ଚେତନାର ମଧ୍ୟ ବିବର୍ତ୍ତନ ହବ। ତାହେଲେ ଗୋଟେ ପିମ୍ପୁଡ଼ିର ଜୀବନ, ଗୋଟେ ଛେଳିର ଜୀବନ, ଗୋଟେ ଭାଲୁର ଜୀବନ, ଗୋଟେ ହାତୀର ଜୀବନ, ଗୋଟେ ମଣିଷର ଜୀବନ ଭିତରେ ଏଇ ଯୋଉ ଗୁଣାତ୍ମକ ପାର୍ଥକ୍ୟ ଗୁଡ଼ିକ ରହିଛି, ସେ ଗୁଣାତ୍ମକ ପାର୍ଥକ୍ୟଟି ମୁଖ୍ୟତଃ ଆସୁଛି ଚେତନା ଯୋଗୁ। ଅତି କମରେ ମଣିଷ ଜାଣିପାରିବ ଯେ ତାକୁ କିଏ ମାରିଲା, କିନ୍ତୁ ଗୋଟେ ପିମ୍ପୁଡ଼ି ଜାଣିପାରିବନି ତାକୁ କିଏ ପାଦରେ ଦଳିଦେଲା, କାରଣ ସେଠି ଚେତନାର କିଛି ବିକାଶ ହେଇନାହିଁ। ତେଣୁ ପ୍ରାଣର ବିକାଶ ହେଇଛି ଚେତନାକୁ ନେଇ ଏବଂ ଚେତନାର ବିକାଶ ହେଉଛି ପ୍ରାଣକୁ ନେଇ। ଏଠି କୁହାଯାଉଛି ଗ୍ରେଟର କନସିୟସନେସ୍ ଯୋଉ ଆମେ କହିଲେ, ସେଟା କଣ? Greater consciousness means a greater life. ତେଣୁ ଗୋଟେ ବୃହତ୍ତର ଚେତନା କହିଲେ ଆମେ ଗୋଟେ ବୃହତ୍ତର ପ୍ରାଣର କଥା ହିଁ ବୁଝିବା। ବୃହତ୍ତର ଚେତନାର ଅର୍ଥ ବୃହତ୍ତର ପ୍ରାଣ। ସେଥିପାଇଁ ଗୋଟେ ଫରକ ରହିଛି ଗୋଟେ ମଣିଷର ଚେତନା ଏବଂ ଗୋଟିଏ ମୂଷାର ଚେତନା। ମୂଷାର ପ୍ରାଣ ଏବଂ ମଣିଷର ପ୍ରାଣ, ତା ଭିତରେ ଗୁଣାତ୍ମକ ମୂଲ୍ୟ ଅଛି, ଫରକ ଅଛି ବୋଲି ମଣିଷକୁ ଯଦି ଆପଣ ମାରିଦେବେ ଫାଶୀ ପାଇବେ, କିନ୍ତୁ ମୂଷାକୁ ମାରିଦେଲେ ଫାଶୀ ନ ପାଇପାରନ୍ତି, ଫାଶୀ ତ ହବ ନାହିଁ ଅତି କମରେ। ତେଣୁ ବୃହତ୍ତର ପ୍ରାଣ ଗୋଟେ ଅଛି ଏବଂ ସେଇଟା ବୃହତ୍ତର ଚେତନାର ଆଧାରରେ ତିଆରି ହେଉଛି। Man, the mental life being, ମଣିଷ ହେଉଛି ଗୋଟେ ମନୋମୟ ସତ୍ତା। ଅବଶ୍ୟ ସବୁ ମଣିଷ ନୁହନ୍ତି, କିନ୍ତୁ ଆମେ ମାନିବା, କାହିଁକି ନା ମନଧାରୀ ମଣିଷଟା ମାନବିକ ବା ମନକୁ ନେଇ ବଞ୍ଚିବା କଥା, ମନୋମୟ ହବା କଥା। Has an imperfect life because mind is not the first and highest power of consciousness of the being. ଏଇ ମନୋମୟ ସତ୍ତାଟି କଣ ହେଇଛି ନା ମନୋମୟ ସତ୍ତାରେ ମେଣ୍ଟାଲ ବିଙ୍ଗ ଭାବରେ ଆମେ ଆସିଛେ ସତ, କିନ୍ତୁ ଆମ ପାଖରେ ଗୋଟେ ଇମ୍ପରଫେକ୍ଟ ଲାଇଫ ରହିଛି। ଆମ ଜୀବନର ବା ପ୍ରାଣର ପୂର୍ଣ୍ଣତା ନାହିଁ। କାହିଁକି ନାହିଁ, ତାର କାରଣ ଦିଆଯାଇଛି, because mind is not the first and highest power of consciousness of the being. Being ଏଠି କ୍ୟାପିଟାଲ ବି। ତେଣୁ ପରମ ସତ୍ତାଙ୍କର ପ୍ରଥମ ଓ ସର୍ବୋତ୍ତମ ଚେତନା ସାମର୍ଥ୍ୟ ନୁହେଁ ମନଟା। ମନ ପରମ ସତ୍ତାଙ୍କର first and highest power of consciousness ନୁହନ୍ତି। ସେଥିପାଇଁ ଆମେ ସର୍ବୋତ୍ତମ ଅବସ୍ଥାରେ ନାହାନ୍ତି, ଗୋଟେ ମେଡିଓକର ସ୍ଥିତିରେ ଅଛନ୍ତି, ମଧ୍ୟବର୍ତ୍ତୀ ଅବସ୍ଥାରେ ଅଛନ୍ତି, ଆଭରେଜରେ ଅଛନ୍ତି। କାରଣ we are not the highest or we are not the first. Even if mind were perfected, there would be still something yet to be realized. ଯଦି ମନକୁ ଆମେ ପୂର୍ଣ୍ଣ ସାମର୍ଥ୍ୟଯୁକ୍ତ କରିପାରିବା ବା ପୂର୍ଣ୍ଣତା ଆଡ଼କୁ ନେଇପାରିବା, ପରଫେକ୍ଟେଡ, ତଥାପି ଦେଖିବା ଯେ ଅନେକ କଥା yet to be realized, ଉପଲବ୍ଧିର ସ୍ତରକୁ ଆସିନାହିଁ ପୂର୍ଣ୍ଣ ଭାବରେ। There would be still something yet to be realized, not yet manifested. ଏବେ ବି ସେଇଟା କଣ ହେଇଛି? ଅପ୍ରକଟ ହେଇକି ରହିଛି, ପ୍ରକାଶିତ ହେଇନାହିଁ, ଅଭିବ୍ୟକ୍ତି ଲାଭ କରିନାହିଁ। କାରଣ ମନଟା ହାଇଏଷ୍ଟ ନୁହେଁ। ଏବଂ ଏ କଥାଟି କାହିଁକି କୁହାଗଲା? ଆମେ ଯଦି ଦେଖିବା, ପୃଥିବୀର ଅତି ଚେତନାଶୀଳ ଯେଉଁମାନେ ମଣିଷ, ଅନେକ ବିଭୂତି ପୁରୁଷ ଯେଉଁମାନଙ୍କର ଚେତନା ଜଗତରେ ବହୁ ଯାତ୍ରା ହେଇଛି, ସେମାନଙ୍କ ପାଖରେ ବି ଉପଲବ୍ଧିର କିଛି କଥା ବାକି ରହିଯାଇଛି ଏବଂ ତାଙ୍କ ଭିତରେ ତଥାପି ବି କିଛି ଗୋଟେ ମ୍ୟାନିଫେଷ୍ଟେଡ ହେଇନାହିଁ। ସେ କଥା ଗୋଟେ କେମିତି ବୁଝିପାରିବା? ଧରନ୍ତୁ ଜଣେ ଲୋକ ବହୁତ ବଡ ବୈଜ୍ଞାନିକ ହେଇଯାଇଛନ୍ତି, ଆଇନଷ୍ଟାଇନଙ୍କ ଭଳିଆ, କିନ୍ତୁ ତାର ଅର୍ଥ ନୁହେଁ ଯେ ଶାରୀରିକ ଭାବରେ, ପ୍ରାଣିକ ଭାବରେ, ସ୍ତରରେ ତାଙ୍କ ପାଖରେ ଗୋଟେ ପରଫେକ୍ସନ ରହିଛି। ଶରୀରର ତ ଏମିତି ଏସ ସମସ୍ତଙ୍କର ଫେଲ ମାରୁଛି, କାରଣ ସିଏ ତା ଲିମିଟେସନ ଭିତରେ ଜଡ଼ ଜଗତଟି ରହିଛି। ଆମେ ପ୍ରାଣ କ୍ଷେତ୍ରରେ ଯେତେ ଉନ୍ନତି କରୁ, ମନ କ୍ଷେତ୍ରରେ ଯେତେ ଉନ୍ନତି କରୁ, ତେଣୁ କିଛି ନା କିଛି ଏବେ ବି ବାକି ରହିଛି, କିଛି ନା କିଛି ଅପ୍ରକଟ ହେଇ ରହିଛି, କିଛି ନା କିଛି ଏବେ ବି ସୁଦ୍ଧା ଉପଲବ୍ଧି ସ୍ତରକୁ ଆସିନାହିଁ। For what is involved and emergent is not a mind, but a spirit. ତେଣୁ ଆମେ ଯାହା କିଛି ଦେଖୁଛୁ ଏଠି, ଯାହା କିଛି what is involved, ଯୋଉ ଜିନିଷଟି ଅନ୍ତର୍ନିହିତ ରହିଛି, ଇନଭଲଭ ହେଇକି ଅଛି, and emergent, ଯାହା କିଛି ଏଠି ଉନ୍ମେଷ ଲାଭ କରୁଛି। ଇନଭଲଭ ହେଇକି ଅଛି ମାନେ କଣ? ଆମେ ତାକୁ ଅପ୍ରକଟ ହେଇ ରହିଛି ବା ଏବେ ବି ସୁଦ୍ଧା ଯୋଉଟା ଲୁଚିକି ରହିଛି, yet to be evolved, involve ହେଇକି ଅଛି, ତା ମାନେ ଇଭଲ୍ଭ ହବ। ତେଣୁ ଯୋଉ ଜିନିଷଟା ସମ୍ବୃତ ହେଇକି ରହିଛି, ଲୁଚିକି ରହିଛି ଏବଂ ଯାହା ବର୍ତ୍ତମାନ ଉନ୍ମେଷ ଲାଭ କରୁଛି, ସେଇଟା not a mind, ବିଶ୍ୱ ମନ ନୁହେଁ, କିନ୍ତୁ ଏଇଟା ଗୋଟେ ଆତ୍ମା। ଆତ୍ମା ପ୍ରକୃତରେ ଏଠି ସମୃଦ୍ଧ ହେଇକି ରହିଛି ଏବଂ ଏମର୍ଜେଣ୍ଟ ହଉଛି। ତାର କଥା ଗୁଡ଼ିକ ହେଲା, mind is not the native dynamism of the consciousness of the spirit. ମନ ଆତ୍ମାର ମୂଳ ଚେତନାର ଗତିଶୀଳତା ନୁହେଁ। ଆମେ କହୁନା ତା ଘର ନେଟିଭ, ତା ନେଟିଭ ହଉଛି ଗଞ୍ଜାମ, ତା ନେଟିଭ ହେଲା ଭୁବନେଶ୍ୱର, ଅର୍ଥାତ୍ ତାର ମୂଳ ଘର। ଏଇଠି ଦେଖୁଛୁ ଡାଇନାମିଜିମ୍ ଅଫ କନସିୟସନେସ୍, ଚେତନାର ଯୋଉ ଗତିଶୀଳତା ରହିଛି ତାର ଇଏ ମୂଳ ଘର ନୁହେଁ ମାଇଣ୍ଡ। କିନ୍ତୁ ଏଇଟା କାହାର ମୂଳ ଘର କୋଉଠି ତାହେଲେ? ତାର ମୂଳ ଘର ହଉଛି ଆତ୍ମା। ଆଉ ସୁପର ମାଇଣ୍ଡ ସମ୍ପର୍କରେ ଆମକୁ ଧାରଣା ଦିଆଯାଉଛି। Super mind, the light of gnosis, is the native dynamism. ତେଣୁ ଏଇ ଅତିମାନସ ବା ଯାହାକୁ ଆମେ ଅନ୍ୟ ଭାଷାରେ କହୁଛୁ ବିଜ୍ଞାନମୟତା, ସେ ବିଜ୍ଞାନମୟତାର ଯୋଉ ଗ୍ନୋସିସ୍ କହିଲେ ଆଲୋକିତ ଅବସ୍ଥା, ସେଇଟା ହଉଛି ତାର ନେଟିଭ ଡାଇନାମିଜିମ୍, ତାର ମୂଳ ଗତିଶୀଳତା ଅଟେ। ତେଣୁ ପ୍ରଭୁ ଶ୍ରୀ ଅରବିନ୍ଦ ସେଥିପାଇଁ ଆମ ଚେତନାକୁ ମନୋତ୍ତର ଅତିମାନସ ଆଡ଼କୁ ନବାକୁ ଚାହିଁଛନ୍ତି। If then life has to become a manifestation of the spirit, ତାହେଲେ ଆମ ଜୀବନଟାକୁ ଆମେ ସ୍ପିରିଟରେ ଗୋଟେ ଅଭିବ୍ୟକ୍ତି ଭାବରେ ପରିଣତ କରିବା। Life has to become a manifestation of the spirit. ଆତ୍ମାର ଏଇଟା ହଉଛି ଗୋଟେ ଅଭିବ୍ୟକ୍ତି। It is the manifestation of a spiritual being in us. ଆମ ପ୍ରାଣ ଯଦି କେବେ ଆତ୍ମାର ଅନୁଭୂତି ଭିତରକୁ ଗଲା ବା ତାର ଅଭିବ୍ୟକ୍ତି ହେଇପାରିଲା, ତାହେଲେ ଆମେ ଗୋଟେ ଅଧ୍ୟାତ୍ମ ସତ୍ତାରେ, ସ୍ପିରିଚୁଆଲ ବିଙ୍ଗ, ଏଇ ଅଧ୍ୟାତ୍ମ ସତ୍ତା ଆମ ଭିତରେ ଅଭିବ୍ୟକ୍ତ ହବ। ଅଧ୍ୟାତ୍ମ ସତ୍ତା ଆମ ଭିତରେ ଅଭିବ୍ୟକ୍ତ ହବ। And the divine life of a perfected consciousness in a supramental or gnostic power of spiritual being. ଏବଂ ଆମ ଭିତରେ ଅଧ୍ୟାତ୍ମ ସତ୍ତାର ପରିପ୍ରକାଶ ହେବା ପରେ ଆମେ ଯୋଉ ଦିବ୍ୟ ଜୀବନ ଭିତରକୁ ଯିବା, and the divine life of a perfected consciousness, ଗୋଟେ ପରିପୂର୍ଣ୍ଣ ଚେତନାର ଦିବ୍ୟ ଜୀବନଟିଏ, ସେ ପୁଣି କୋଉଠି ନା in a supramental gnostic power, ଅତି ମାନସ ବା ବିଜ୍ଞାନମୟ ଶକ୍ତି ଭିତରେ। ସେ ଶକ୍ତିଟି କାହାର? ଅଫ the spiritual being, ଅଧ୍ୟାତ୍ମ ସତ୍ତାର। That must be the secret burden and intention of evolutionary nature. ଏ ପ୍ରକୃତି ଯୋଉ ବିବର୍ତ୍ତନ ଲାଭ କରୁଛି, ଏ ପ୍ରକୃତିର ବିବର୍ତ୍ତନଶୀଳ ପ୍ରକୃତିର ପ୍ରଚ୍ଛନ୍ନ ବର୍ଡନ, ତା ଉପରେ ଦାୟିତ୍ୱ ବା ତା ଉପରେ ଭାର, ଏବଂ ସେଇ ଭାରଟି ସେ ବହନ କରୁଛି, ସେ ଦାୟିତ୍ୱଟି ସେ ବହନ କରୁଛି, ଏବଂ intention of the evolutionary nature, ସେଇଟା ବି ଆମର ଉଦ୍ଦେଶ୍ୟ। ଏଇ ଯୋଉ ପ୍ରକୃତି ବିବର୍ତ୍ତନ ଲାଭ କରୁଛି ତାର ଉଦ୍ଦେଶ୍ୟ ହଉଛି ଏଇଟା। ମତେ ଲାଗୁଛି ଏଇ ଗୋଟିଏ ପାରାଗ୍ରାଫ ଭିତରେ ପ୍ରଭୁ ଗୋଟେ ସମଗ୍ର ସତ୍ୟକୁ କହିବାକୁ ଚେଷ୍ଟା କରିଛନ୍ତି। କଣ ଦିବ୍ୟ ଜୀବନର ଖସଡ଼ା, କେଉଁ ବାଟରେ ପ୍ରକୃତି ଏ ବିବର୍ତ୍ତନକୁ ସତ କରି କରି ଚାଲିଛି। ତାପର ପାରାଗ୍ରାଫରେ କୁହାଯାଉଛି, all spiritual life is in its principle a growth into divine living. All spiritual life, ଯେତେ ଅଧ୍ୟାତ୍ମ ଜୀବନ ରହିଛି, is in its principle a growth into divine living. ଆମେ ଗୋଟେ ଦିବ୍ୟ ଜୀବନ ଚର୍ଯ୍ୟା ଭିତରକୁ ଯିବା, ଲିଭିଂ, ଆମ ଲିଭିଂଟା ଡିଭାଇନ ହବ। ଆଧ୍ୟାତ୍ମିକ ଜୀବନଟା ଗୋଟେ ଡିଭାଇନ ଲିଭିଂ ଅଟେ।
ଗୋଟେ ବହୁତ ବଡ ଗୁରୁତ୍ୱପୂର୍ଣ୍ଣ କଥାକୁ ଲକ୍ଷ୍ୟ କରନ୍ତୁ। ସେ କହିନାହାନ୍ତି divine life is the principle of growth and into divine living. ସେ କହୁଛନ୍ତି ଯେତେବେଳେ ଆଧ୍ୟାତ୍ମିକ ଜୀବନ ଆସିବ, ସେତେବେଳେ ଆମେ ଗୋଟେ ସିଦ୍ଧାନ୍ତ ଭିତରକୁ ଯିବା, ପ୍ରିନ୍ସିପଲ ଭିତରକୁ, ଯେ growth into the divine living. ଆମେ ଦିବ୍ୟ ଜୀବନର ଏଇ ପରିଚର୍ଯା ଭିତରକୁ ନିଜକୁ ବିକଶିତ କରେଇ ଆଣିବା। It is difficult to fix a frontier where the mental ceases. କାରଣ ଆମେ ଯେତେବେଳେ ଅତିମାନସର କଥା କହୁଛୁ, ମନକୁ ଅତିକ୍ରମ କରି ଯାଉଛୁ, ତେଣୁ ମନର ସିଜ୍ ହବ, ମନ ସ୍ତବ୍ଧ ହେଇଯିବ। ମନକୁ ଅତିକ୍ରମ କରି ଯେତେବେଳେ ଆମେ ଅତିମାନସକୁ ଯିବା, ମନର ଏଇ ସ୍ତବ୍ଧତାଟା କେତେବେଳେ ଆସିବ, ସେଇଭଳି ଗୋଟେ ଫ୍ରଣ୍ଟିୟର, ଗୋଟେ ସୀମାଟିଏ, ଗୋଟେ ଶେଷ ରେଖାଟିଏ ଟାଣିଦେବା ପ୍ରକୃତରେ ଭାରି କଷ୍ଟ। ଆଉ ଏକଥା ମଧ୍ୟ କଷ୍ଟ, କୋଉଠୁ ଦିବ୍ୟ ଜୀବନ ଆରମ୍ଭ ହବ and the divine life begins. For the two project into each other and there is a long space of their intermingled existence. ଏଇଠି ଦୁଇଟି ଯାକ ପରସ୍ପର ମଧ୍ୟକୁ ପ୍ରକ୍ଷେପିତ ହେଇ ରହିଛନ୍ତି। Cessation of mind, cessation of mind ହେଲା ମାନେ ଅତିମାନସ, ଅତିମାନସ ହେଲା ମାନେ ଦିବ୍ୟ ଜୀବନ, ଦିବ୍ୟ ଜୀବନ ହେଲେ ଅତିମାନସ। ଏ ଦୁଇ ଜଣ ପରସ୍ପରକୁ ପ୍ରକ୍ଷେପିତ ହେଇ ରହିଛନ୍ତି। To project into each other. ଯଦି ଦିବ୍ୟ ଜୀବନ ଆସିଲା, ଅତିମାନସ ଆସିଯିବ, ଆଉ ଅତିମାନସ ଆସିଲେ ଦିବ୍ୟ ଜୀବନ ପାଇଁ ବାଟ ଖୋଲିଯିବ। And there is a long space of their intermingled existence. ଆଉ ତାଙ୍କର ଯୋଉ ପରସ୍ପର ସେମାନେ ମିଶ୍ରିତ ହେଇକି ରହିଛନ୍ତି, ତାଙ୍କ ଭିତରେ ଗୋଟେ ଇଣ୍ଟରମିଙ୍ଗଲ୍ଡ ଏକ୍ଜିଷ୍ଟେନ୍ସ, ବହୁତ ଲଙ୍ଗ ସ୍ପେସ୍ ନେଇଛି, ବହୁତ ବଡ ଦୀର୍ଘ ସ୍ପେସରେ ଅଛି। ଏଇ କଥାଟାକୁ ଆମେ ଗୋଟେ ଚିତ୍ର ଜରିଆରେ ବେଟର ବୁଝିପାରିଥାନ୍ତେ। ଆପଣ ଗୋଟେ ସେଟ୍ ଥିଓରି ଯଦି ପଢିଥିବେ, ଗୋଟେ ଭେନ୍ ଡାଇଗ୍ରାମ ଗୋଟେ ଜିନିଷଟେ ଅଛି। ଗୋଟେ ସେଟ୍ ଏ କୁ ଟାଣନ୍ତୁ ଗୋଟେ ବୃତ୍ତ କରିକି, ଯୋଉଟାକୁ ଆମେ କହିବା ଦିବ୍ୟ ଜୀବନ, ଆଉ ଅନ୍ୟଟି ହଉଛି ସ୍ପିରିଚୁଆଲ ଲାଇଫ, ଆଉ ଗୋଟେ ବୃତ୍ତ। ସେ ଦିଟା ବୃତ୍ତ ପରସ୍ପରକୁ ଇଣ୍ଟରମିଙ୍ଗଲ କରନ୍ତି, ଟିକିଏ ଛୁଇଁ ଦିଅନ୍ତି, ବେଶୀ ପରସ୍ପରକୁ ଓଭରଲାପିଂ କରନ୍ତି, ଇଣ୍ଟରସେକ୍ସନ ବେଶୀ ତିଆରି କରନ୍ତି, କମନନେସ୍ ବେଶୀ ରହିଛି, ବା ଅଧିକାଂଶ ସ୍ପେସ୍ ହଉଛି କମନ। ଗଣିତର ଏଇ ପ୍ରତୀକଟିକୁ ପ୍ରଭୁ ଏଠି ବ୍ୟବହାର କରିଥିବାରୁ ଏଇ ଧାଡ଼ିଟି ଆମକୁ କଷ୍ଟ ଲାଗୁଛି। ସେ କହୁଛନ୍ତି ଯେ ଇଏ ପରସ୍ପର ପରସ୍ପର ପ୍ରତି ପ୍ରୋଜେକ୍ଟେଡ ହେଇକି ରହିଛନ୍ତି। ଅବଭିୟସଲି ଏ ସେଟ୍ ବି ସେଟ୍ ଭିତରେ ଅଛି, ବି ସେଟ୍ ଏ ସେଟ୍ ଭିତରେ ଅଛି। ଆପଣ ଭେନ୍ ଡାଇଗ୍ରାମ ମନେ ପକାନ୍ତୁ। ଆଉ ଗୋଟେ ଲଙ୍ଗ ସ୍ପେସ୍ ତାଙ୍କ ଭିତରେ କମନ ରହିଛି, ଇଣ୍ଟରମିଙ୍ଗଲ୍ଡ ହେଇକି ରହିଛି, ମଧ୍ୟଭୂମିରେ ରହିଛି। ତାମାନେ ଯୋଉଟା ସ୍ପିରିଚୁଆଲ ଲାଇଫ ସେଇଟା ଅଧିକାଂଶ ତ ଡିଭାଇନ ଲାଇଫ, ଏବଂ ଯୋଉଟା ଡିଭାଇନ ଲାଇଫ ସେଇଟା ଅଧିକାଂଶ ତ ସ୍ପିରିଚୁଆଲ ଲାଇଫ। କିନ୍ତୁ କିଛି ପାର୍ଥକ୍ୟ ତ ଅଛି ମଧ୍ୟ, ଏକ୍ସକ୍ଲୁସିଭନେସ୍ କିଛିଟା ଅଛି। A great part of this interspace, ୟାର ବହୁତ ପାର୍ଟ ଏ ଦୁଇ ଜଣଙ୍କ ଭିତରେ ଇଣ୍ଟରସ୍ପେସ୍ ଯୋଉଟା ଇଣ୍ଟରସ୍ପେସ୍ କହିଲେ ମଧ୍ୟବର୍ତ୍ତୀ ଭୂମି, ଯୋଉଟାକୁ ଆମେ ଏବେ ପଢିଲେ, ଯୋଉଟା ଇଣ୍ଟରମିଙ୍ଗଲ୍ଡ ହେଇକି ରହିଛି।
When the spiritual urge does not turn away from the earth and world altogether. ପୁଣି ପ୍ରଭୁ ତାଙ୍କ ଶୈଳୀକୁ ଆସିଲେ। ହଁ, ଆମ ପାଇଁ ସ୍ପିରିଚୁଆଲ ଲାଇଫ କଣ? ଜଗତର ଜୀବନ ଠାରୁ ଟର୍ନ ହେଇଯିବା, ପଳେଇବା। ଏଇଟା ସବୁ ମିଥ୍ୟା। ଇଏ ଘର ଦ୍ୱାର ମିଛ ମାୟା, ସ୍ୱାମୀ ସ୍ତ୍ରୀ ପୁଅ ଝିଅ ଏଗୁଡ଼ା ସବୁ ମାୟା। ଏ ସମ୍ପତ୍ତି ବାଡି ଘର ଦ୍ୱାର ଅର୍ଥ ଏଗୁଡ଼ା କିଛି ଦରକାର ନାହିଁ। ଚାଲ ଜଙ୍ଗଲକୁ ଯିବା, କୋପିନ ମାରିକି ମଠ ମନ୍ଦିର ଯିବା, ଦରକାର ପଡ଼ିଲେ ସେଠି ଯାହା ବି ହଉ ଯଜ୍ଞ କରିବା, ଧୁନି କରିବା, ଗଞ୍ଜେଇ ଟାଣିବା, କଠଉ ପିନ୍ଧିବା, ଦାଢି ରଖିବା, ବିଭୂତି ବୋଳି ହବା, କଣ୍ଟାରେ ଶୋଇବା, ଥଣ୍ଡା ପାଣିରେ ଗାଧୋଇବା, ଜଟା ଜୁଟ ଛାଡ଼ିବା, ଏଇଟା ହଉଛି ଆଧ୍ୟାତ୍ମିକ ଜୀବନ। ସେଇଠି ପୁଣି ଥରେ ସେ ୱାର୍ଣ୍ଣିଂ ଦେଇଦେଲେ, କହିଲେ ସେଇ ସ୍ପିରିଚୁଆଲ ଅର୍ଜ, ସେଇ ଆଧ୍ୟାତ୍ମିକ ଆବେଗ, ଯୋଉ ଆବେଗରେ doesn't turn away from the earth or world together. ସେଇ ଡିଭାଇନ ଲାଇଫ ଯେତେବେଳେ କୁହାଯାଉଛି ଯେ ତାଙ୍କ ଭିତରେ ଗୋଟେ ଲଙ୍ଗ ସ୍ପେସ୍ ଅଛି, ଇଣ୍ଟରମିଙ୍ଗଲ ସ୍ପେସ୍ ଅଛି, ତାଙ୍କ ଭିତରେ ଗୋଟେ ମାନେ କମନନେସ୍ ରହିଛି ବହୁତ। ସେ ଯୋଉ ଦିବ୍ୟ ଯୋଉ ଆଧ୍ୟାତ୍ମିକ ଜୀବନର କଥାଟି କହୁଛନ୍ତି, ସେଇଟା ଏଇ ଜୀବନ ନୁହେଁ, ଯୋଉଟା turn away from the earth or world altogether. Can be seen as the process of a higher life in the making. ଆଧ୍ୟାତ୍ମିକ ଜୀବନ କଣ ନା ଯାହା ଏକ ଉଚ୍ଚତର ଜୀବନ ନିର୍ମାଣରେ ବ୍ୟସ୍ତ ରହିଛି। ଉଚ୍ଚତର ଜୀବନରେ ଯାହା ବ୍ୟସ୍ତ ରହିଛି, ସେଇଟା ହଉଛି ଆଧ୍ୟାତ୍ମିକ ଜୀବନ ପ୍ରଭୁଙ୍କ ପାଇଁ। ବାସ୍, ତାପରେ ଆପଣ ଉତ୍ତର ଖୋଜନ୍ତୁ। ମୁଁ ଆପଣଙ୍କ ଆଗରେ କିଛି ଉଦାହରଣ ଥୋଇବି। ବାବାଜୀ ମହାରାଜ, ପ୍ରପତ୍ତି, ମନୋଜ ଦାସ, ଯେଉଁମାନେ ଆମେ ଚିହ୍ନିଛନ୍ତି, ଆଉ ଚମ୍ପକଲାଲ, ନିରଜ ବରଣ, ଦେବୀ ପୁରାଣୀ, ମାଧବ ପଣ୍ଡିତ। ଖାଲି ପଣ୍ଡିଚେରୀ ଆଶ୍ରମର ନୁହେଁ, ବହୁ ଲୋକ ଅଛନ୍ତି ଏ ଜଗତରେ ଯେଉଁମାନେ ପ୍ରକୃତରେ ଜୀବନରେ ଉତ୍ତରଣ ଆଣିଛନ୍ତି, ସେଟ୍ ଅଫ୍ ଲାଇଫକୁ ଯାଇଛନ୍ତି, ଅନ୍ତତଃ ଜୀବନକୁ ନିମ୍ନଗାମୀ କରିନାହାନ୍ତି। ଗୋଟେ ସୁନ୍ଦର ଉଚ୍ଚତର ଜୀବନଟିଏ ଗଢିବାର ପ୍ରୋସେସକୁ ଆଧ୍ୟାତ୍ମିକତା ବୋଲି କୁହାଯାଉଛି। As the mind and life become illumined with the light of the spirit, ଯେତେବେଳେ ଆତ୍ମା ଆଲୋକିତ ହୁଏ, ସେତେବେଳେ ମନ ଓ ପ୍ରାଣ ମଧ୍ୟ ଆଲୋକିତ ହୁଅନ୍ତି। They put on or reflect something of the divine. ସେମାନେ ହୁଏତ କିଛି କଥାକୁ ବିକିରିତ କରନ୍ତି, ପ୍ରତିଫଳିତ କରନ୍ତି, ବା ସେଇଭଳି ଗୋଟେ ଜିନିଷକୁ ପୁଟ୍ ଅନ୍ କରିଥାନ୍ତି, ପିନ୍ଧିଥାନ୍ତି, ଧାରଣ କରିଥାନ୍ତି। ଅଫ୍ ଡିଭିନିଟି, ଦିବ୍ୟତାର କିଛି କଥାକୁ ସେମାନେ ଧାରଣ କରିଥାନ୍ତି ବା ଦିବ୍ୟତାର କିଛି କଥାକୁ ପ୍ରତିଫଳିତ କରୁଥାନ୍ତି। ତାଙ୍କ କଥା, ତାଙ୍କ ଚାଲି, ତାଙ୍କ ସ୍ପର୍ଶ, ତାଙ୍କ ଭାବନା, ତାଙ୍କର ବିଚାର, ଏ ସବୁ ଗୁଡ଼ିକ ଦିବ୍ୟାୟିତ ହେଇଥାଏ। The secret greater reality, and this must increase until the interspace has been crossed and the whole existence is unified in the dull, full light and power of the spiritual principle. ତେଣୁ ଯେତେବେଳେ ଆତ୍ମାର ଆଲୋକ ଦ୍ୱାରା ମନ ପ୍ରାଣ ଆଲୋକିତ ହୁଏ, ଦିବ୍ୟତାର କଳା ଗୁଡ଼ିକୁ ଆମେ ଧାରଣ କରୁ ବା ଆମେ ତାକୁ ପ୍ରତିଫଳିତ କରୁ, ଏବଂ ସେତେବେଳେ ସେଇ ପ୍ରଚ୍ଛନ୍ନ ଦ ସିକ୍ରେଟ ଗ୍ରେଟର ରିଅଲିଟି, ଯେ ଗୁପ୍ତ ହେଇକି ରହିଛନ୍ତି ବୃହତ୍ତର ସତ୍ୟ, ସେ ପ୍ରତିଫଳିତ ବି ହୁଅନ୍ତି। ଆଉ ସେଇଟା ବଢି ବଢି ଚାଲେ କେତେ ପର୍ଯ୍ୟନ୍ତ ନା ସେତେ ପର୍ଯ୍ୟନ୍ତ ଯେତେବେଳେ ମଧ୍ୟବର୍ତ୍ତୀ ଭୂମିଟି ଅତିକ୍ରାନ୍ତ ହୋଇଯାଏ। ଏଇଟାକୁ ପ୍ରକୃତରେ ବ୍ଲାକ୍ ବୋର୍ଡ ଦରକାର ବୁଝିବାକୁ। ଆପଣ ତାକୁ ନିଜେ ନିଜେ କଳ୍ପନା ଶକ୍ତିରେ ବଢାନ୍ତୁ। ଇଣ୍ଟର ସ୍ପେସଟା ବୁଝିପାରୁଛନ୍ତି, ଦିଟା ସେଟ୍ର ମଝି ଜାଗା, ମାନେ ଯୋଉଠି ଇଣ୍ଟରଲାପିଂ ହେଇଛି, ଇଣ୍ଟରସେକ୍ସନ ହେଇଛି। ଏବଂ ସେଇଟା ବଢି ବଢିକିରି ମାନେ ସମୁଦାୟ କ୍ଷେତ୍ରଟି ଅଧ୍ୟାତ୍ମ ତତ୍ତ୍ୱରେ ପରିଣତ ହେଇଯାଏ। Must increase until the interspace has been crossed and the whole existence is unified in the full light and power of the spiritual principle. ଅଧ୍ୟାତ୍ମ ତତ୍ତ୍ୱର ଆଲୋକ ଓ ଶକ୍ତି ଦ୍ୱାରା ପୂର୍ଣ୍ଣ ଭାବରେ ସେଟା ଏକତ୍ୱ ଲାଭ କରେ। ଆଉ ସେଠି ଡିଭାଇନ ଲାଇଫ ଆଉ ଯୋଉ ସ୍ପିରିଚୁଆଲ ଲାଇଫ ଭିତରେ ଫରକ ରହେ ନାହିଁ, ସେଟା ଗୋଟେ ପରଫେକ୍ଟ ଫୁଲଫିଲମେଣ୍ଟ ଭିତରକୁ ଚାଲିଯାଏ। ସମ୍ପୂର୍ଣ୍ଣ ଭାବରେ ସ୍ପିରିଚୁଆଲ ପ୍ରିନ୍ସିପଲ ର ପୂର୍ଣ୍ଣ ଆଲୋକ ଏବଂ ତାର ଶକ୍ତି ଦ୍ୱାରା ୟୁନିଫାଏଡ ହେଇଯାଏ। ଏଇ ଥିଲା ଆଜିର ଅଧ୍ୟୟନ। ଆମେ ତାପରେ ମନନ କରିବା, ଚିନ୍ତା କରିବା ଏବଂ ଆଜି ପାଇଁ ଆଲୋଚନାଟିକୁ ଏଠି ରଖୁଛି। ସମସ୍ତଙ୍କୁ ଅନେକ ଶ୍ରଦ୍ଧା ନିବେଦନ କରୁଛି, ସମସ୍ତଙ୍କୁ ସମ୍ମାନ ଜ୍ଞାପନ କରୁଛି ଏବଂ ଆଜିର ଆଲୋଚନାରେ ଆପଣମାନେ ଯୋଗଦାନ କରିଥିବାରୁ ଅନେକ ଅନେକ ସାଧୁବାଦ ଜ୍ଞାପନ କରୁଛି। ବନ୍ଦେ ମାତରମ୍।